ଇଣ୍ଡିଆନ୍ ଆଇଡଲରେ ଚମକିଲେ ଓଡ଼ିଆ ପୁଅ। ପେଶା ତାଙ୍କର ଡାକ୍ତର, ନିଶା କିନ୍ତୁ ସଙ୍ଗୀତ। ପିଲାଟି ଦିନରୁ ସଙ୍ଗୀତ ପ୍ରତି ଥିଲା ଅହେତୁକ ଭଲ ପାଇବା। ଆଉ ସେଇ ଭଲ ପାଇବା ପାଇଁ ଆଜି ଭାରତର ଜଣେ ଭଲ ସଙ୍ଗୀତଜ୍ଞ ଭାବରେ ପରିଚୟ ହାସଲ କରିବାକୁ ଯାଉଛନ୍ତି। ଲମ୍ବା ଯାତ୍ରା, ଲମ୍ବା ସଂଘର୍ଷ କେମିତି ଥିଲା, ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ରୋହନ ବିଶ୍ବାଳ। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ।
Thank you so
ଆପଣ ଢେଙ୍କାନାଳ ମାଟିରେ ଜନ୍ମ ହୋଇ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଡାକ୍ତର ସେବାରେ ମଧ୍ୟ ଅଛନ୍ତି, ଛୋଟ ଛୋଟ ପିଲାଙ୍କୁ ଚିକିତ୍ସା କରନ୍ତି। କିନ୍ତୁ ଚିକିତ୍ସା ସହିତ ସଙ୍ଗୀତ, ଇଏ ତ ଗୋଟିଏ ନିଆରା ଦିଗ। କେମିତି କ'ଣ, କେମିତି ସଙ୍ଗୀତ ଆରମ୍ଭ ହୋଇଥିଲା?
ମୁଁ ଛୁଆବେଳୁ ହିଁ ସଙ୍ଗୀତ କରୁଛି ଆଣ୍ଡ ଯେତେବେଳେ ମୁଁ 4 ବର୍ଷର ଥିଲି, ସେଇ ସମୟରେ ମୁଁ ମ୍ୟୁଜିକ୍ର ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ମୋ ପେରେଣ୍ଟସ୍ ମଧ୍ୟ ଗୀତ ଗାଉଥିଲେ ଆଣ୍ଡ ଯେତେବେଳେ ମୁଁ 4 ବର୍ଷର ଥିଲି, ସେତେବେଳେ ମୋର ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଦେଖି ସେମାନେ ମୋତେ ଏନକରେଜମେଣ୍ଟ କଲେ ଆଣ୍ଡ ତାପରେ ଧୀରେ ଧୀରେ ମୁଁ ମ୍ୟୁଜିକ୍ ଶିଖିଲି। ଆଣ୍ଡ ମୋ ଗୁରୁଜୀ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀଜୀଙ୍କଠୁ ମୁଁ ହିନ୍ଦୁସ୍ଥାନୀ କ୍ଲାସିକାଲ ମ୍ୟୁଜିକ୍ ଶିଖୁଛି ଆଣ୍ଡ ସାର୍ଙ୍କଠୁ ମୁଁ ଗାଇଡ଼ାନ୍ସ ଛୁଆବେଳୁ ମଧ୍ୟ ନେଲି। ଆଣ୍ଡ ଏବେ ମୁଁ ତାପରେ ଜୁନିୟର ଲେଭେଲରେ ମୁଁ 2014ରେ MBC channel ସନ୍ତୁର ସିଙ୍ଗିଂ ସୁପରଷ୍ଟାରରେ, ଓଡ଼ିଶାର ଯେଉଁ ରିଆଲିଟି ଶୋରେ ଅଲ୍ ଓଡ଼ିଶାର ଭୋଟ୍ସ ଥ୍ରୁରୁ ମୁଁ ୱିନର୍ ହେଇଥିଲି ଜୁନିୟର ଲେଭେଲରେ। ଆଣ୍ଡ 2015ରେ ମଧ୍ୟ ଇଣ୍ଡିଆନ୍ ଆଇଡଲ୍ ଜୁନିୟର ସିଜନ୍ 2ରେ ମୁଁ ଟପ୍ 20 ଯାଏଁ ଯାଇଥିଲି। ମ୍ୟୁଜିକ୍ରେ ଏଇଭଳି ଏନକରେଜମେଣ୍ଟ ମୋତେ ଛୁଆବେଳୁ ମୋର ପେରେଣ୍ଟସ୍, ମୋର ଟିଚର୍ସ, ମୋର ଗୁରୁଜୀ ସମସ୍ତେ ଦେଇ ଆସିଲେ। ଆଣ୍ଡ ଏବେ ମୁଁ ତାପରେ ମେଡ଼ିକାଲ ପ୍ରଫେସନ୍ ଚୁଜ୍ କଲି, because medical ପ୍ରଫେସନ୍ରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଆଣ୍ଡ ମୁଁ ମୋ ପେସେଣ୍ଟସ୍କୁ ପାଇଁ ମଧ୍ୟ ଗୀତ ଗାଏ। ତେଣୁ ଏଇ ପ୍ରଫେସନ୍ ସହିତ ଏଇ ବର୍ଷ ମୋତେ ସୁଯୋଗ ମିଳିଲା କି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 14ରେ ମୁଁ ମୋର ପରଫର୍ମାନ୍ସ ଦେଇପାରେ ଆଣ୍ଡ ମୋର ସିଲେକ୍ସନ୍ ହେଲା। ଆଣ୍ଡ ମୁଁ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 14ରେ ଏବେ ଯେଉଁ ଏପିସୋଡ଼ ଆସିଲା, ସାଟର୍ଡେ ଆଣ୍ଡ ସଣ୍ଡେ ଆପଣ ଦେଖୁଥିବେ, 8 ପିଏମ୍ରେ ଦେଉଛି ଇଣ୍ଡିଆନ୍ ଆଇଡଲ୍ ସୋନି ଚ୍ୟାନେଲ୍ରେ, ମୋର ଏପିସୋଡ଼ ଏବେ ଯାଇଛି ଆଣ୍ଡ ସେଇଥିରେ ମୁଁ ଗୋଲ୍ଡେନ୍ ଟିକେଟ୍ ପାଇଛି। ଆଣ୍ଡ ଗୋଲ୍ଡେନ୍ ଟିକେଟ୍ ମିନ୍ସ ମୁଁ next round, that is top 60ରୁ ଏବେ ଟପ୍ 27 ପର୍ଯ୍ୟନ୍ତ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି ଇଣ୍ଡିଆନ୍ ଆଇଡଲ୍ରେ। ତ ବହୁତ ଖୁସି ଲାଗିଲା, because ଯେଉଁ ଜଜେସ୍ ଥିଲେ ଶ୍ରେୟା ଘୋଷାଲ ଜି, କୁମାର ସାନୁ ଜି ଆଣ୍ଡ ବିଶାଲ ଦଦଲାନି ସାର୍, ସେମାନେ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଇଛନ୍ତି ଆଣ୍ଡ ହିଟ୍ ସେ ବି ଲିଟ୍ ପରଫର୍ମାନ୍ସ ବୋଲି କହିଛନ୍ତି। ତା ସହିତ ମୋତେ ଗୋଲ୍ଡେନ୍ ଟିକେଟ୍ ମଧ୍ୟ ମିଳିଲା, ଯେଉଁଟାକି ମୋତେ ନେକ୍ସଟ ରାଉଣ୍ଡକୁ ଏବେ ମୁଁ ଯିବି। ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ହୃଦୟରୁ ନମସ୍କାର ଆଣ୍ଡ ମୋର ଅନୁରୋଧ କି ଆପଣମାନେ ଏଇ ଏପିସୋଡ଼ ଦେଖନ୍ତୁ ଆଣ୍ଡ ମୋତେ ଆଜ୍ ଏ ସିଙ୍ଗର ସପୋର୍ଟ କରନ୍ତୁ, because ମୁଁ ମୋର ପେସେଣ୍ଟସ୍ଙ୍କ ପାଇଁ ମଧ୍ୟ ଗାଏ ଆଣ୍ଡ ମ୍ୟୁଜିକ୍ ଥେରାପି ମୁଁ କରିବାକୁ ପସନ୍ଦ କରେ, because ଯେଉଁ ଜିନିଷଟା ମେଡ଼ିସିନ ଥ୍ରୁରୁ ଠିକ୍ ହେଇପାରିବନି, ସେଇଟା ସଙ୍ଗୀତ ଥ୍ରୁରୁ ଠିକ୍ ହେଇପାରିବ। ଆଣ୍ଡ ଯେହେତୁ ଭଗବାନ ଏ ପ୍ରତିଭା ଦେଇଛନ୍ତି, ମୁଁ ଚାହିଁବି ଆପଣ ସମସ୍ତଙ୍କର ସପୋର୍ଟ ରହୁ ଇଣ୍ଡିଆନ୍ ଆଇଡଲ୍ରେ ମଧ୍ୟ। ଆଣ୍ଡ ମୋର channel, official YouTube channel ରୋହନ ବିଶ୍ବାଳ official, Instagram ରୋହନ ବିଶ୍ବାଳ ଆଣ୍ଡ ଫେସବୁକ୍ ରୋହନ ବିଶ୍ବାଳ ଚ୍ୟାନେଲ୍ରେ ଆପଣ ଯାଆନ୍ତୁ ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ଲାଇକ୍ସ, ଆପଣଙ୍କର କମେଣ୍ଟସ୍, ଆପଣଙ୍କର ସେୟାର, ଏଇଟା ମୁମ୍ବାଇ ପର୍ଯ୍ୟନ୍ତ, ଇଣ୍ଡିଆନ୍ ଆଇଡଲ୍ର ଟିମ୍ ପର୍ଯ୍ୟନ୍ତ ପହଞ୍ଚିବା ଉଚିତ। ଆଣ୍ଡ ଏଇଭଳିଆ ସପୋର୍ଟ ଦେଲେ ମୁଁ ଆଗକୁ ଇଣ୍ଡିଆନ୍ ଆଇଡଲ୍ରେ ଆଣ୍ଡ ଅନେକ ପ୍ଲାଟଫର୍ମରେ ଆପଣମାନଙ୍କୁ, ଓଡ଼ିଶାକୁ ଗର୍ବିତ ଅନୁଭବ କରାଇପାରିବି।
ନିହାତି ଭାବରେ ଆପଣ ତ ଓଡ଼ିଶା ଲୋକଙ୍କର ତ ସପୋର୍ଟ ନିହାତି ଭାବରେ ରହିବ। ଆପଣ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ର ସେ ଷ୍ଟେଜ୍ ଉପରେ ଆପଣ ଗୀତ ଗାଉଥିଲେ, କ'ଣ ସେ ଗୀତ ଥିଲା ଯେଉଁଥିପାଇଁ ଜଜ୍ ମାନେ ଫିଦା ହେଇଯାଇଥିଲେ?
ଇଣ୍ଡିଆନ୍ ଆଇଡଲ୍ର ଷ୍ଟେଜ୍ରେ ମୁଁ ଯେଉଁ ଗୀତଟା ଗାଇଲି, ସେଇଟା ହେଉଛି କବୀର ସିଂ ମୁଭିର ଗୀତ "कैसे हुआ"।
ଦୁଇ ଲାଇନ୍ ଟିକେ ଗାଇ ଦିଅନ୍ତୁ ନା।
ନିଶ୍ଚୟ, ମୁଁ ଦୁଇ ଲାଇନ୍ ଗାଇକି ଶୁଣିବାକୁ ଚାହିଁବି। हंसता रहता हूँ तुझसे मिलकर क्यों आजकल, आंखें मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह, कैसे हुआ, कैसे हुआ, तू इतना ज़रूरी कैसे हुआ, कैसे हुआ, कैसे हुआ, तू इतना ज़रूरी, तू इतना ज़रूरी कैसे हुआ।
ଆପଣ ତ ଅତି ସୁନ୍ଦର ଗାଉଛନ୍ତି, ଅତି ଚମତ୍କାର। ମୋ ହୃଦୟକୁ ମଧ୍ୟ ଆପଣଙ୍କ ଗୀତ ଛୁଇଁଗଲା। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏଇ ଯେଉଁ ଲମ୍ବା ଯାତ୍ରା ଥିଲା ଇଣ୍ଡିଆନ୍ ଆଇଡଲରେ ପହଞ୍ଚିବା ପର୍ଯ୍ୟନ୍ତ, ଇଏ ଗୋଟିଏ ଲମ୍ବା ଜର୍ଣ୍ଣି ଥିଲା, ଦୀର୍ଘ 14 ବର୍ଷ ଧରି ଇଏ ସାଧନା ଆପଣଙ୍କର, କାହା କାହାର ଇନ୍ସପାୟାରସନ୍ ଏ ପଛରେ ଅଛି? କେତେ ଜଣ ଆପଣଙ୍କୁ ପ୍ରେରଣା ଦେଇଛନ୍ତି? କାହାର ସହଯୋଗ ଆପଣଙ୍କୁ ମିଳିଛି?
ସବୁଠୁ ବଡ଼ ସପୋର୍ଟ ମୋତେ ମୋ ପ୍ୟାରେଣ୍ଟସ୍ଙ୍କଠୁ ମିଳିଛି ଆଣ୍ଡ ମୋର ଗୁରୁଜୀଙ୍କଠୁ ମିଳିଛି। ଆଣ୍ଡ ଯେତେବେଳେ ମୁଁ MBBS ପଢ଼ୁଥିଲି, ମୋର ଯେଉଁ ଟିଚର୍ସ ମାନେ, ପ୍ରଫେସର୍ସ ମାନେ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଏନକରେଜମେଣ୍ଟ ଦେଇଛନ୍ତି। ମୁଁ ଏବେ ସମ୍ ହସ୍ପିଟାଲରେ as a house surgeon posted ଅଛି, ପିଲାମାନଙ୍କର ଡିପାର୍ଟମେଣ୍ଟରେ, that is ପିଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟରେ ଆଜ୍ ଏ ହାଉସ୍ ସର୍ଜନ ମୁଁ କାମ କରୁଛି। ତ ମୁଁ ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ ଗୀତ ଗାଏ ଆଣ୍ଡ ସେମାନେ ମୋତେ ସବୁବେଳେ କୁହନ୍ତି, ମାନେ ଯେତେବେଳେ ବି ସେ ଅନ୍ୟ ଡକ୍ଟରକୁ ଦେଖନ୍ତି, ସିଏ ଡରିଯାଆନ୍ତି ଆଣ୍ଡ ଭୟଭୀତ ହେଇଯାଆନ୍ତି। ତ ମୁଁ ସବୁବେଳେ ଟ୍ରାଏ କରେ କି ତାଙ୍କୁ ଟ୍ରିଟ୍ କରିବା ସମୟରେ ତାଙ୍କ ପାଇଁ ଦୁଇ ଧାଡ଼ି ଗୀତ ମଧ୍ୟ ଗାଇଦିଏ ଆଣ୍ଡ
ପିଲାମାନେ ଭାରି ଭଲ ପାଆନ୍ତି ଆପଣଙ୍କୁ କାଳେ, ଯେହେତୁ ଆପଣ ଗୀତ ଗାଆନ୍ତି ପିଲାଙ୍କୁ ଚିକିତ୍ସା ସମୟରେ ଗୀତ ଗାଇବା, ପିଲାମାନେ ବି ବହୁତ ପସନ୍ଦ କରନ୍ତି ଆପଣଙ୍କୁ କାଳେ।
ଟ୍ରିଟମେଣ୍ଟ ସମୟରେ ଯେଉଁ ଛୋଟ ଛୋଟ ପିଲା, ତାଙ୍କୁ ବହୁତ କଷ୍ଟ ହେଇଥାଏ, ତାଙ୍କୁ IV line ଲାଗିଥାଏ, ଇଞ୍ଜେକ୍ସନ୍ ମିଳିଥାଏ, ଯେଉଁ ଯୋଗୁଁ ସେମାନେ ବହୁତ ଡରି ଯାଇଥାନ୍ତି। ତେଣୁ ତାଙ୍କର ଏଇ ଯେଉଁ ଡରଟାକୁ ଦୂର କରିବା ପାଇଁ ମୁଁ ତାଙ୍କୁ ଗୀତ ଶୁଣାଏ ଆଣ୍ଡ ସେ ଗୀତ ମାଧ୍ୟମରେ ସେମାନେ ବହୁତ ଖୁସି ହୁଅନ୍ତି ଆଣ୍ଡ ବହୁତ ଭଲ ପାଆନ୍ତି ମୋତେ ଆଣ୍ଡ ତାଙ୍କର ଟ୍ରିଟମେଣ୍ଟ ବି ବହୁତ ଭଲ ହେଇଯାଏ।
ନିହାତି ଭାବରେ ଆମେ ବି ଆଶା କରିବୁ ଯେ ଆପଣ ସଫଳତା ପାଆନ୍ତୁ। କିନ୍ତୁ ଗୋଟିଏ ଶେଷ ପ୍ରଶ୍ନ ଯେ ଇଏ ଯେଉଁ ଲମ୍ବା ଯାତ୍ରା, ଆପଣ ତ ଏବେ ଗୋଲ୍ଡେନ୍ ଟିକେଟ୍ ପାଇଛନ୍ତି ଇଣ୍ଡିଆନ୍ ଆଇଡଲ୍ର, କିନ୍ତୁ ଆଗକୁ ଯେଉଁ ଯେଉଁ ଷ୍ଟେପ୍ ସବୁ ଅଛି, ଇଏ ଷ୍ଟେପ୍ରେ ନିହାତି ଭାବରେ ଓଡ଼ିଶା ଲୋକଙ୍କର ସପୋର୍ଟ ଦରକାର, ଭୋଟ ଦରକାର। ତ କେମିତି ଆପଣ ଅପିଲ କରିବେ, କ'ଣ କହିବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାର ସମସ୍ତଙ୍କ ଦର୍ଶକଙ୍କୁ ମୋର ବାସ୍ ଏହା ଅନୁରୋଧ କି ଆପଣ ଏଇ ଓଡ଼ିଆ ପିଲାକୁ ସପୋର୍ଟ କରନ୍ତୁ ଆଣ୍ଡ ଇଣ୍ଡିଆନ୍ ଆଇଡଲ୍ର ଏଇ ଯେଉଁ ପ୍ଲାଟଫର୍ମରେ ମୋର ଏପିସୋଡ଼ ଆସିଛି, ତାପରେ ଆପଣ ବହୁତ ମାତ୍ରାରେ ଲାଇକ୍ସ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋହନ ବିଶ୍ୱାଳ ଅଫିସିଆଲରେ ତାର ଫୁଲ୍ ଭିଡ଼ିଓଟା ମଧ୍ୟ ପାଇପାରିବେ ଆଣ୍ଡ ଅନେକ ପ୍ଲାଟଫର୍ମରେ, ଇନଷ୍ଟାଗ୍ରାମରେ ମଧ୍ୟ ସୋନି ଟିଭି ଅଫିସିଆଲ ଚ୍ୟାନେଲରେ ମୋର ରିଲ୍ ପଡ଼ିଛି। ଆପଣ ଏଇ ସବୁ ମାଧ୍ୟମରେ ମୋତେ କମେଣ୍ଟ କରିକି, ସେୟାର କରିକି ଆପଣ ଓଡ଼ିଶା ସାରା ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଣ୍ଡ ସୋ that Indian ଆଇଡଲ୍ରେ ମୁଁ ଆଗକୁ ଯାଇପାରେ ଆଣ୍ଡ ଏଇ ସପୋର୍ଟ ବେସ୍ଟା ମୋତେ ଆଗକୁ ହେଲ୍ପ କରୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଇଣ୍ଡିଆନ୍ ଆଇଡଲ୍ରେ ସଫଳତା ପାଇବା ପାଇଁ ଯେଉଁ ଲମ୍ବା ସଂଘର୍ଷ ରୋହନଙ୍କର ଚାଲିଛି। ଆମେ ମଧ୍ୟ କାମନା କରିବୁ ଯେ ଇଣ୍ଡିଆନ୍ ଆଇଡଲ୍ରେ ସେ ସଫଳତା ପାଆନ୍ତୁ, ଶେଷ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ଇଣ୍ଡିଆନ୍ ଆଇଡଲ୍ର ଯେଉଁ ଟାଇଟେଲ୍ ରହିଛି, ସେ ଟାଇଟେଲ୍ ମଧ୍ୟ ସେ ହାସଲ କରନ୍ତୁ, ଓଡ଼ିଶାର ନାଁ ରଖନ୍ତୁ, ଓଡ଼ିଶାର ଗୌରବକୁ ସେ ଆହୁରି ଆଗକୁ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।